ଥରୁଛି ଓଡ଼ିଶା। କୋହଲା ପାଗ ସାଙ୍ଗକୁ ଶୀତୁଆ ପବନ ଥରାଉଛି ମଞ୍ଜ। 4 ଡିଗ୍ରୀ ପାରା ସହିତ ସୋନପୁର ସବୁଠୁ ଥଣ୍ଡା ସହର। 10 ଡିଗ୍ରୀ ତଳେ ରହିଛି ରାଜ୍ୟର 11 ସହର। ଦିଲ୍ଲୀରେ କୋଲ୍ଡ କର୍ଫ୍ୟୁ। 2.4 ଡିଗ୍ରୀକୁ ଖସିଲା ପାରଦ। ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ବାଧା, ଟ୍ରେନ୍ ଚଳାଚଳରେ ବିଳମ୍ବ, କିଛି ବିମାନର ବଦଳିଲା ଗତିପଥ। ରାୟଗଡ଼ା ମୁନିଗୁଡ଼ାରେ ଲାଲ ବାହିନୀର ଲଙ୍କାକାଣ୍ଡ। ରାସ୍ତା ନିର୍ମାଣକୁ ବିରୋଧ କରି ଜାଳିଲେ ଜେସିବି ଆଉ ରୋଡ ରୋଲର। ଘଟଣାସ୍ଥଳରେ ପୋଲିସ ଆଉ ସିଆରପିଏଫ୍ର କମ୍ବିଂ ଜୋରଦାର। ପ୍ରତିଷ୍ଠା ଦିବସରେ କେନ୍ଦ୍ର ବିରୋଧରେ କଂଗ୍ରେସର ରଣହୁଙ୍କାର। ପିସିସି ସଭାପତି ନେତୃତ୍ୱରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜାନୁଆରୀ 10 ଭିତରେ ଘୋଷଣା ହେବ ନୂଆ ଜିଲ୍ଲା ସଭାପତିଙ୍କ ନାଁ। ନୂଆବର୍ଷରୁ ଏସ୍ବିଆଇର ନୂଆ ନିୟମ। 10,000ରୁ ଅଧିକ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଓଟିପି। ରାତି 8ଟାରୁ ସକାଳ 8 ପର୍ଯ୍ୟନ୍ତ ଲାଗୁ ହେବ ନିୟମ। ଠକେଇରୁ ବର୍ତ୍ତିବା ପାଇଁ ଏସ୍ବିଆଇର ପ୍ରୟାସ।